ଝିଲି ଆକ୍ଚୁଆଲି ମୋତେ କହିଲା, ମୋର ପେଟ ପ୍ରବଳ ଗରମ ହେଇଛି, ଗୋଟେ ପଇଡ଼ ଆଣିକି ମୋତେ ଦିଅ, ମୁଁ ଟିକେ ପିଇବି। ମୁଁ କହିଲି ଯାହା ଇଚ୍ଛା ତାହା କହିଯା, ମାତ୍ର 3 ମାସ 4 ମାସ ଖଣ୍ଡେ। ଆ ପରେ ଯଦି 4 ମାସ ଖଣ୍ଡେ ପରେ ଯଦି କହିବ ପେଟ ଗରମ ହେଉଛି ନା, ସୁଦରୁ ତାକୁ କହିବି ଆମ ଗୋଡ଼ିଆ ଗଡ଼ରେ ଯାଇକି ପଙ୍କ ଉଠେଇ ଆଣିକି ପେଟରେ ତାପଡ଼େଇକି ବସିବ ବେଙ୍ଗ ଭଳିଆ। ଏଇଟା କ'ଣ ପାଇଁ କହିଲି ତା ରିଜନଟା ଆପଣମାନେ ଆଗକୁ ଜାଣିପାରିବେ, ଅପେକ୍ଷାରେ ରହିଥାନ୍ତୁ ଖାଲି।
ତମର ବି ପେଟ ଗରମ ହେଲେ ମୁଁ ବି ସେଇଆ କରିବି।
ମୋର ପେଟ ଗରମ ହବନି।
ହଉ ହଉ।
ଦେଖ, ଏବେ କଢ଼ାରେ ତେଲ ପଡ଼ିଗଲା ଆଉ ଏଠି ହଉଛୁ ସିମଲା ଲଙ୍କାର ମସଲା ପୁରା ଚାଲିଛି। କିନ୍ତୁ ଏଇ ଭିଡ଼ିଓଟା ଦେଖିଲା ପରେ ଜଣଙ୍କ ଜିଭ ଲପ ଲପ କରିବ ନିହାତି, ମୁଁ ଜାଣିଛି। ସିଏ ହେଉଛି ଆଉ କେହି ନୁହେଁ, ଆମ ସାନଟା। ଯଦି ଏଇ ଭିଡ଼ିଓଟା ସିଏ ଦେଖିଦେଲା, ତା ଜିଭ ନିହାତି ଲାଳ ଖସିବ, କାହିଁକିନା ସନ୍ଧ୍ୟା ବାଜିଲା ମାନେ ତାର ସବୁ ଏତିକି ସବୁ ନାଟ ଥାଏ। ସନ୍ଧ୍ୟାବେଳେ କେଉଁଠୁ କ'ଣ ଆଣିବ ଦେଇକି ଛଣାଛଣି ହେବ, ତାର ଟିକେ ଛଣାଛଣି ଜିନିଷ ଭାରି ପସନ୍ଦ। ସାଙ୍ଗମାନେ, ସ୍ୱାଗତ କରୁଛି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା। ମୁଁ ଏବେ ବାହାରିଲି, ମା ଯାଇଛନ୍ତି ପାଣି ଆଣିବା ପାଇଁ, ମୁଁ ଟିକେ ଯାଉଛି ମାକୁ ହେଲ୍ପ କରିବି। ତ କ'ଣ ହେଲ୍ପ କରିବି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏ ଘରୁ ବାହାରିଲି, ଆମ ଝିଲି ମ୍ୟାଡ଼ାମ୍ ଏଇଠି କୁଲୁ କୁଲୁ ହେଉଛି ଥଣ୍ଡାର। ଦେଖ, ସକାଳୁ ସକାଳୁ ଗାଧେଇ ଆସି ତା ମୁହଁଟା ଖାଲି ଦେଖ।
ହଉ କୁହ।
ହଉ ଛାଡ଼, ତା ସାଙ୍ଗରେ ବେଶୀ ନ ଲାଗିକି। କାଳି ମାଉ କିଆଡ଼େ ଯାଇଛି ତା ଛୁଆକୁ ନେଇକି ବୁଲେଇତେ। ହଉ ଯାଉ, ଆମେ ଏବେ ଗାଡ଼ିଟା ନେଇକି ଯିବା। ମା ଯାଇଛି ପାଣି ଆନତେ, ଟିକେ ଗାଡ଼ିର ନେଇକି ଆସିବା ପାଣି ବୋତଲ ଫୋଟଲ ସବୁ। ଓକେ, ମୁଁ ଟିକେ ଗାଡ଼ିଟା ବାହାର କରେ। ଧର, This is my ଗାଡ଼ି। ଓହୋ, ଆଜି ଉଠିଦେଇ, କାଲି ବର୍ଷା ହଉଥିଲା।
ଆଜି କେମିତି ଉପରକୁ ଉଠେଇ ଦେଇଛ? ଜ୍ୟାକେଟ୍ ପିନ୍ଧିକି ଗଲନି?
ହଉ।
ଥଣ୍ଡା ଲାଗୁନି?
ନା ଦିଅ।
Body heat.
ତ ଫାଇନାଲି ମୁଁ ଆସିକି ଟ୍ୟୁବୱେଲ୍ ପାଖରେ ପହଞ୍ଚିଗଲି। ଆଉ ଟ୍ୟୁବୱେଲ୍ ପାଖରେ ଦେଖ କେତେ ଭକ୍ତ ଏଠି ପାଣି ପୁରଉଛନ୍ତି ସବୁ। ହେଲା, ମା ସବୁ କୁଟରି କୁଟରି ଛୁଆ ଗୁଡ଼ାକୁ ଧରିକି ଚଲେଇଛି ନାଟ ଏଠି। ଆମ ପୁରେଇ ଜଣ ବୋତଲ ଦିଅ। ଆମ ବୋତଲଟା ରେଡି ହେଇଯାଇଛି, ଏବେ ବୋତଲଟା ନେବା ପଳେଇଯିବା। ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ହେଲା, ଟିକେ ମାଆକୁ ହେଲ୍ପ ନ କରିଦେଲେ ତାକୁ ବି ଥଣ୍ଡା ହେଇଛି, ଦେହ ହାତ ବଥା, ଉଠା ଉଠି କରିପାରୁନି ଜିନିଷପତ୍ର ସବୁ। ତ ସମସ୍ତଙ୍କ ପରିସ୍ଥିତି ଗୋଟେ ପ୍ରକାର ହେଇଯାଇଛି। ଟିକେ ମୁଁ ଭଲ ହେଇଛି, ବାକି ଆଉ ସମସ୍ତଙ୍କର ଗୋଟେ ମାନେ ଏବେ ସେଇ କଣ୍ଡିସନ୍ ରହିଛି। ସେଥିପାଇଁ ଗଲେ ଟିକେ ପାଣିଟା ନେଇକି ଆସିଲି, ତାକୁ ଟିକେ ହେଲ୍ପ କରିଦେଲି। ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। କାଲି ଯେଉଁ ମୁଁ ଏଇ ଯେଉଁ ଘର କରିକି ଦେଇଥିଲି ବିଲେଇ ଛୁଆ ପାଇଁ, ମାନେ ବ୍ଲାଙ୍କେଟ୍ ଆଣିକି, ବିଲେଇକୁ ରାତିରେ ଏତେ ଗରମ ଲାଗିଛି, ସିଏ ତା ଛୁଆକୁ କାଢ଼ି ନେଇକି ଯାଇକି ସେପଟେ ଫ୍ରିଜ୍ କଡ଼ରେ ରଖିଥିଲା। ତ ଏବେ ପୁଣି ଆଣିକି ତାଙ୍କୁ ଏଇଠି ଆମେ ରଖେଇଲେ। ଦେଖ ଖାଲି ଇଏ କତ ଅନଉଛି ବେ, ଏଇ ବେ ଦେଖ ବେ, କେଇଠି ଅନଉଛୁ ବେ, କେଇଠି ଅନଉଛୁ ବେ କତ ହେ ଲେ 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 ଲେ। ତା ମା ତ ଏମାନଙ୍କୁ ନେଇକି ପଳେଇ ଯାଇଥିଲା ସେପଟେ ଫ୍ରିଜ୍ କଡ଼ରେ ନେଇକି ରଖିଥିଲା। ମାନେ ରାତିରେ ଏତେ ଗରମ କରିଛି ବ୍ଲାଙ୍କେଟ୍ରେ, ସିଏ ଆକ୍ଚୁଆଲି ବାହାରେ ରହୁଥିଲା ତ ତାକୁ ଶୀତ ଲାଗୁଥାଏ। ବ୍ଲାଙ୍କେଟ୍ କରିକି ଘର କରିଦେଲା ବେଳକୁ ଆକୁ ଟିକେ ବେଶୀ ଗରମ ଲାଗିଛି ରାତିରେ। ମାନେ କାଳି ବୁଢ଼ୀକୁ ସବୁ ଛୁଆକୁ ନେଇକି ପଳେଇ ଯାଇଛି, ଫ୍ରିଜ୍ କଡ଼ରେ ନେଇକି ରଖିଥିଲା। ସକାଳୁ ଥରୁଥିଲା, ମେ ମେ କରୁଥିଲା, ପୁଣି ଆଣିକି ତାକୁ ଏଇଠି ରଖିଲି ମୁଁ। ପୁଇଁ ପୁଇଁ ଛୁଆ, କୁତୁ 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 ଗେଲୁ ଛୁଆ, ଚୁଇ ଯା ନା ନା କି ଗରମ ବେ, ତୁଇ ତୁଇ ତୁଇ, ମିଉ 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 ମିଉ, ଖାଲି ଗୁଗୁଲୁ ଗୁଗୁଲୁ ଛୁଆ, ଗୁଗୁଲୁ ଗୁଗୁଲୁ ଛୁଆ। ଆଚ୍ଛା ଗେଲ କରିଦେବା, ତୁଇ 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 ତୁଇ। ରଖିଦେଲେ ତାକୁ ସେଇଠି ଅବିକା, କାହିଁକିନା ଥଣ୍ଡାରେ ବହୁତ ଜୋର ଥରୁଥିଲା ସିଏ, ପୁରା ମରିମୁରା ଯିବ ପୁଣି ଥଣ୍ଡା ଫଣ୍ଡା ହେଇକି ହେଲା। ସେଥିପାଇଁ ଆଣିକି ପୁଣି ତାକୁ ସେଇଠି ଭରି ଦେଇଛି। ଅବଶ୍ୟ ତାକୁ ଟିକେ ଆଉ ଯେମିତି ଘେରିକି ଛୋଟ ଗୋଟେ ମୁହଁଟା କରିକି ରଖିଥିଲି ତା ଘରର ମୁହଁଟା ବଡ଼ କରିଦେଇଛି, ଆଉ ଏତେ ଗରମ ଲାଗିବନି। ଆଜି ହେଉଛି ଶନିବାର, ପୁରା ସାଧା ନିରାମିଷ ଦିନ। ଆଉ ଥଣ୍ଡାରେ ସକାଳୁ ସକାଳୁ ସମସ୍ତଙ୍କ ଦେହ ଭଲ ନାହିଁ, ସେଥିପାଇଁ କିଏ କ'ଣ ଖାଇବ ଦେଖିବା ଟିକେ। ମୋର କିନ୍ତୁ ପଖାଳ ବାଡ଼, ଜାଣିଛ ନା, ଯାହା ବି ହେଇଯାଉ।
ସମସ୍ତଙ୍କର ପଖାଳ ହେଇଛି।
ସକାଳୁ ସମସ୍ତଙ୍କର ପଖାଳ। ଦେଖ, ଏତେ ଥଣ୍ଡା ହେଲା ପରେ ବି ଆମେ ସବୁ ପଖାଳ ଖାଉଛେ। ତାର ମେନ୍ କାରଣ କ'ଣ ଜାଣିଛନ୍ତି?
ପେଟ ଗରମ।
ପେଟ ଗରମ। ଥଣ୍ଡା ଦିନର ପେଟ ଗରମ ବହୁତ ମାତ୍ରାରେ ହୁଏ। ମାନେ ଉପର ସିନା ମୁଣ୍ଡର ଥଣ୍ଡା ରୁହେ, କିନ୍ତୁ ପେଟ ପ୍ରବଳ ଗରମ ହୁଏ। ଆଉ ପେଟ ଗରମ ହେଇକି ଭୋକ ଶୋଷ ସବୁ ଚାଲିଯାଏ, ପାଟି ଫାଟି ସିଝିଯାଏ। ଏଇ ଯୋଉ ଓଠ ଲୋକଙ୍କର ଫାଟିଯାଏ, ଜିଭର ଖାଇବା ସ୍ୱାଦ ଲାଗେନି, ସବୁ ପେଟ ଗରମର ମେନ୍ କାରଣ, ବୁଝିପାରିଲେ ତ? ସେଥିପାଇଁ ଯେତେ ଥଣ୍ଡା ହଉ ଯାହା ବି ହଉ ପଖାଳ ଖାଇ ଚାଲନ୍ତୁ। ପଖାଳ ଖାଇବେ, ଥଣ୍ଡା ଜାତୀୟ ଜିନିଷ, ପଖାଳ, ଦହି, ପଇଡ଼ ପାଣି, ହେନ୍ ତେନ୍ ଏଇସବୁ ଖାଇ ଚାଲନ୍ତୁ, ପେଟ ଥଣ୍ଡା ରଖନ୍ତୁ। ଦେଖିବେ ଥଣ୍ଡା ଦିନର କୌଣସି ବିମାରୀ ହେବନି। ହଁ, ଟିକେ ଟିକେ ଥଣ୍ଡା ହେଇପାରେ ଆପଣମାନଙ୍କୁ, କାହିଁକିନା ପାଗଟା ଥଣ୍ଡା ରହୁଛି, ଏଇ ଯେଉଁ ମୁଣ୍ଡର ଏଇ ଜାଗାରେ ଇସନଫୁଲିଆ ଥାଏ ସମସ୍ତଙ୍କର, ଏଇ ଜାଗାରେ ଥଣ୍ଡା ପବନ ବାଜିବ ମାନେ ସବୁବେଳେ ଏ ନାକର ସର୍ଦ୍ଦି ରହିବ, ଟିକେ ଥଣ୍ଡା ମୁଣ୍ଡ ପେନ୍ ରହିବ। କିନ୍ତୁ ପେଟ ଗରମ ଯଦି ନ ହେବ କୌଣସି ବିମାରୀ ହେବନି। ଆଉ ପେଟ ଗରମ ଯଦି ଭାଇ ହେଲା ନା, ପୁରା ଜିନା ହାରାମ ହେଇଯିବ। ସତ କଥା କହିଲେ ଖାଇବା ପିଇବା ଛାଡ଼ିଯିବ, ଦାନା ଛାଡ଼ିଯିବ ପେଟରୁ, ଟୋଟାଲି ଭୋକ ଲାଗିବନି, ଶୋଷ ଲାଗିବନି, କିଛି ନାହିଁ। ପାଟି ଫାଟି ସିଝିକି ଏଇଗୁଡ଼ା ସବୁ ଫାଟି ଫୁଟାକି ବିମାରିଆ ଭଳିଆ ଦେଖାଯିବ, ମାନେ ଅପରଚିନିଆ ବିମାରିଆ ଭଳିଆ ଦେଖାଯିବ। ସତ କଥା ଭାଇ, ଏଇ କଥାରେ ଯେଉଁମାନେ ଏକମତ ଅଛ କମେଣ୍ଟ ସେକ୍ସନ ମୋତେ ନିହାତି ଜଣାଇବ। ଆଉ କିଏ କିଏ ଏଇ କଥା ଗୁଡ଼ାକୁ ଅଙ୍ଗେ ଲିଭେଇଛ। ଓକେ,
ଚାଲ।
ଦେଖ ଆମ ସକାଳୁ ସକାଳୁ ଏଇଟା କ'ଣ ଭଜା ହେଇଛି?
ଶାଗ।
ଶାଗ ଭଜା, ମୂଳା ଶାଗ ଭଜା ହେଇଛି, ପଖାଳ ବଢ଼ିଆ ହେଇଯିବ ପୁରା।
ମୂଳା ଶାଗ।
ଏଇଠି ଆସିଗଲା ଆମର ପଖାଳ, ଆଉ ଏଇଠି ଆସିଗଲା ମୂଳା ଶାଗ ପୁରା ଭଜା ଲଙ୍କା ସହିତ, ପୁରା ଟେଷ୍ଟି ଟେଷ୍ଟି। ଓକେ, ତ ଏବେ ମୁଁ ଖାଇସାରେ ତାପରେ କଥା ହେଉଛି। ଓକେ, ଓ ମାଇ ଗଡ୍, ଆମର ଦେଖ ନଡ଼ିଆ ଏଠି ଭଙ୍ଗା ହେଇଛି, କୁଟୁରୁ କୁଟୁରୁ ନଡ଼ିଆ ଝିଲି ଭାଙ୍ଗି ମୋ ପାଇଁ ଗୋଟେ ରଖିଛି, କହିଲା ତମେ ନବନି କି? ୱାଓ, ମୁଁ ଫାଳେ ନେଇନେନି। ନଡ଼ିଆ କରି କରି ଖାଇତେ କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବ। ହଁ, ଭଲ ଲାଗେ ନା? ଏଇଟା ଖଣ୍ଡେ ଗୋଟେ କୁରି କୁରି ଖାଉଛୁ ମୂଷା ତ କୁରି କୁରି ଖାଇବ।
ହୁଁ।
ଆଜି ରୋଷେଇ କ'ଣ ହେଉଛି ଟିକେ ଦେଖିଦେବା। ୱାଓ, ଭେଣ୍ଡି ତରକାରୀ, ଏଇଟା କ'ଣ?
ମୂଳା ଖଟା।
ମୂଳା ଖଟା। I mean ମୂଳା ଖଟାଟା ହେଉଛି ମୋର ବହୁତ ଫେଭରାଇଟ୍, ମାନେ ଡାଇରେକ୍ଟ ଖାଲି ମୂଳାକୁ ଖଟା କରିଥିବ ଆମ୍ବୁଲ ଦେଇକି। ଆଉ ଏଇଠି ଫୁଲକୋବି ଝୋଳ ହବ ନା ଏଇଟା?
ହୁଁ।
ୱାଓ, ଏଇଟା ବି ଭାରି ଟେଷ୍ଟି। ମାନେ ପ୍ରଥମ ଥର କାଲି ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ, ସବୁବେଳେ ବାପା ମାର୍କେଟିଂ କରନ୍ତି, ମୁଁ ଟିକେ କାଢୁଦାସ ଦେଖିକି କାଲି ଚାଲି ଯାଇଥିଲି ମାର୍କେଟିଂ କରତେ। ହେଲା, 300 ଟଙ୍କାର ପରିବା ଗୋଟେ ବ୍ୟାଗ୍ ହେଲା ମାତ୍ର, ପୁରେଇ ନେଇକି ପଳେଇ ଆସି ଦେଇକି ଆସିକି ଜ୍ଞାନ ଦେଇଦେଲି ଘରେ, ଏଟାକୁ ଏମିତି ରୋଷେଇ କରିବ, ସେମିତି ରୋଷେଇ କରିବ, ସବୁ ରୋଷେଇ ଚାଲିଛି ମୋ ଫରମାଇଶରେ ଏଇଠି ସବୁ।
ୟେସ୍, ତମ ଫରମାଇଶ ଆଜି ଆଉ।
ମାନେ ମୋ ଭଳିଆ କିଏ କିଏ ଘରେ ବେଳେ ବେଳେ ଭବିଷ୍ୟତରେ ମାନେ ମାର୍କେଟିଂ କର, ଏଇଭଳିଆ ଘରେ ଜ୍ଞାନ ଦିଅ, ସବୁ କମେଣ୍ଟ ସେକ୍ସନରେ ନିହାତି ଟିକେ ଜଣେଇଦେବ। ଓକେ, ଝିଲି ଆକ୍ଚୁଆଲି ମୋତେ କହିଲା ମୋର ପେଟ ପ୍ରବଳ ଗରମ ହେଇଛି, ଗୋଟେ ପଇଡ଼ ଆଣିକି ମୋତେ ଦିଅ, ମୁଁ ଟିକେ ପିଇବି। ମୁଁ କହିଲି ଯାହା ଇଚ୍ଛା ତାହା କହିଯା, ମାତ୍ର 3 ମାସ 4 ମାସ ଖଣ୍ଡେ। ଆ ପରେ ଯଦି 4 ମାସ ଖଣ୍ଡେ ପରେ ଯଦି କହିବ ପେଟ ଗରମ ହେଉଛି ନା, ସୁଦରୁ ତାକୁ କହିବି ଆମ ଗୋଡ଼ିଆ ଗଡ଼ରେ ଯାଇକି ପଙ୍କ ଉଠେଇ ଆଣିକି ପେଟରେ ତାପଡ଼େଇକି ବସିବ ବେଙ୍ଗ ଭଳିଆ। ଏଇଟା କ'ଣ ପାଇଁ କହିଲି ତା ରିଜନଟା ଆପଣମାନେ ଆଗକୁ ଜାଣିପାରିବେ, ଅପେକ୍ଷାରେ ରହିଥାନ୍ତୁ। ଖାଲି
ତମର ବି ପେଟ ଗରମ ହେଲେ ମୁଁ ବି ସେଇଆ କରିବି।
ମୋର ପେଟ ଗରମ ହବନି।
ହଉ ହଉ।
ସାଙ୍ଗମାନେ, ବାଡ଼ିରେ ଏବେ ଆମେ ଆସିକି ପହଞ୍ଚିଗଲେ। ବାଡ଼ିରେ ଗଛପତ୍ର କ'ଣ ଲଗା ହେଇଥିଲା ପୂର୍ବରୁ, ଆଉ ଏବେ କୋବି ଗଛ ହେରିକା ଲଗାଯିବ। ଏବେ କୋବି ପୁଆ ହେରିକା ଆସିକି ପହଞ୍ଚି ଦେଖନ୍ତୁ ଏଇଠି। ଏଇଟା ବିଲାତି ପୁଆ, ଏଇଟା ଫୁଲକୋବି, ଆଉ ସେଇଠି ରହିଛି ଉଲକୋବି। ହଁ, ଆଉ ଧରିକି ବସି ଦେଖ କୋବି ବସିଛି, ଆଉ ଜଣେ କୋବି ହାତ ତାର। ତ କେତେ କୋବି ନବ ଏଠି, ମେଞ୍ଚେ କୋବି ବସି। କିନ୍ତୁ ଏଇଠି ଯେଉଁ ଲଗା ହେଇଥିଲା ଆଗରୁ, ଆମର ଯେଉଁ ଯେତିକି ଗଛ ସବୁ ଲଗା ହେଇଥିଲା, ଏଇଟା ଦେଖ ରସୁଣ ଗଛ, ଭଲିକି ଦେଖ ପାଖରୁ, ଏଇଟା ହେଉଛି ରସୁଣ ଗଛ, ଏଇସବୁ ଫୁଟିଛି ଦେଖ, ପୁଆ ଫୁଟିଛି, ରସୁଣ ପୁଆ ସବୁ ଏଗୁଡ଼ା ଫୁଟିଛି ହେଲା। ସେପଟେ ଲଗା ହେଇଥିଲା ସବୁ ପିଆଜ, ମୋଡ଼ି ପିଆଜ, ଗୁଣ୍ଡ ପିଆଜ, ସେ ଗୁଣ୍ଡ ପିଆଜ ସବୁ ସେଗୁଡ଼ା ସବୁ ଗଛ ହେଇଯାଇଛି। ଆଉ ମୁଁ ଏଠି ଗୋଟେ ସ୍ପେଶାଲି ପାଣି ଦେବା ପାଇଁ ଏଠି ଗୋଟେ ଟ୍ୟାପ୍ କନେକ୍ସନ୍ କରିଦେଇଛି। ଟାଇମ୍ରେ ଯେଉଁ ପାଣି ଆସୁଛି, ସେ ପାଣି ଆସିଲା ପରେ ପିଇ ତ ହେଉନି ଟୋଟାଲି, ଏଇଠି ବାଡ଼ିରେ ଆଣିକି ତାକୁ କନେକ୍ସନ୍ ଗୋଟେ ଦେଇଦେଇଛି, ପାଇପ୍ ପଡ଼ିଛି, ଏଇ ପାଇପ୍ରେ ଦିଆଯାଉଛି। ଆଉ ପାଣି ଫାଣି ଉଠେଇକି କିଏ ଏତେ କଷ୍ଟ କରିବ, ବୁଝିପାରିଲେ? ତ ଏବେ ଏଇ ଗଛ ଗୁଡ଼ାକୁ ଆମେ ଲଗେଇବା। ମୁଁ ଯାଏ ଟିକେ ସେପଟେ ସବୁ ତାର କ'ଣ ଗାତ କରିଦିଏ, ସେ ଗାତରେ ସବୁ ଲଗାଯିବ ତ ଚାରିଆଡ଼େ, ଟିକେ ପାଣି ଫାଣି ଦେଇଦିଏ, ତାପରେ ଦେଖାଉଛି ଲଗେଇ ସାରିକି।
ଦେନି, ସେରକମ ଦେନି, ସେରକମ ଦେନି, ସେରକମ ଦେନି ମୋତେ।
ମୁଁ ଦେଇଦେଉଛି।
କିଛି ଲାଭ ହବନି, ଖାଲି ବେକାରଟା।
ବାସ୍ ଆସିଗଲା ଡ୍ରମ୍।
ବାବାରେ, ଏଇଟା କଣ କରିବ?
ଏବେ ଏଇଟା କ'ଣ ହବ ନା, ସକାଳୁ ଯେ ପାଣି ଦିଆଯିବ, ସକାଳୁ ଷ୍ଟକ୍ ରଖାଯିବ ଏଇଥିରେ।
ସେଇଠି ବସ, ସେଠି ବସାନି ରେ। ସଭା ବସା। ଏଇଠି ବସା, ତୁ ନା ନା, ଜଳ ତ ଏଠି ଦିଆ, ସେଠି କେନ?
ଏଠି ବସନା କେନା, ସେ ହାଇଟ୍ର ଦରକାର ତ, ସେଠି ହାଇଟ୍ ନହେଲେ ହେବ କେମିତି? ପୁରା ନୂଆ ଟେକ୍ନିକ୍ର ପାଣି ଦିଆଯାଉଛି ଦେଖ, ବଢ଼ିଆ ହେଇକି। ଏଇଟା ପାଖରୁ ଦେଖ, ଏଇଭଳିଆ ଲଗେଇଦବ, ଯୋଉଟା ଲାଗେନି କି ଆମର ଘରେ ଯୋଉ କଳରେ ଲାଗେ ଯୋଉ ସ୍ପ୍ରିଙ୍କଲର ଭଳିଆ, ସେଇଟାକୁ ଆଣିକି ଗୋଟେ ଲଗେଇଦବ, ବାସ୍ ଛୋଟ ଗଛର ପାଣି ଦବ, ବାସ୍ ବଢ଼ିଆ ହବ। ସବୁ ନୂଆ ନୂଆ ଟେକ୍ନିକ୍ ମୋ ପାଖରୁ ଶିଖ, ଏଇଭଳିଆ ଟେକ୍ନିକ୍ କେହି ଦେଖେଇ ନଥିବେ। ଦେଖ ଏଇ ସିଷ୍ଟମଟା ଖାଲି ଦେଖ। ଏଇଟା ହଉଛି ଯୋଉ ଘରେ ଯୋଉ ଟ୍ୟୁବୱେଲ ମାନେ କଳରେ ଲାଗେ ଯୋଉ ସ୍ପ୍ରିଙ୍କଲର ଭଳିଆ, ପାଣିଟା ଏଇଭଳିଆ ବବୁଲ ହେଇକି ପଡ଼ିବା ପାଇଁ, ବାସ୍ ସେଇଟା ଗୋଟେ ଲଗେଇ ଦିଆହେଇଛି ସାମ୍ନାରେ। ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ସନ୍ଧ୍ୟାବେଳେ ମା କହିଲେ ଯେ ଏଠି ଘରେ କିଛି ଗୋଟେ ଛଣାଛଣି ବ୍ୟବସ୍ଥା କର। ତ ଯେହେତୁ କାଲି ମୁଁ ଟିକେ ବଢ଼ିଆମି ଦେଖେଇକି ମାର୍କେଟିଂ କରିବା ପାଇଁ ପଳେଇ ଯାଇଥିଲି, ସିମଲା ଲଙ୍କା ପାଇଯାଇଥିଲି, ସେଇଠି ସିମଲା ଲଙ୍କା ନେଇକି ପଳେଇ ଆସିଥିଲି। ସେଇଟା ମା ଦେଖିକି ଲୋଭ ସମ୍ଭାଳି ପାରିଲାନି, ସନ୍ଧ୍ୟାବେଳେ କହିଲା କିଛି ଗୋଟେ ଛଣାଛଣି ହେଇଯାଉ। ତ ଯେହେତୁ ଘରେ ବେସନ ନଥିଲା, ମୁଁ ଏବେ ଯାଇଥିଲି ମାର୍କେଟକୁ ବେସନ ଆଣିବା ପାଇଁ। ଏଇ ଯେଉଁ ବେସନଟା ନେଇକି ଆସିକି ପହଞ୍ଚିଗଲି, ତା ସହିତ ହେଉଛି କିଛି ପାମ୍ପଡ଼ ନେଇକି ଆସି ପହଞ୍ଚିଗଲି। ଏବେ ବେସନ ଦ୍ୱାରା ସିମଲା ଲଙ୍କା ଛଣାଯିବ ଆଉ ପାମ୍ପଡ଼ ବି ଛଣାଯିବ। ତ ଖାଲି ସିମଲା ଲଙ୍କାଟା ଦେଖିଥିବେ ଆମ ଘରେ କେତିକି ବଡ଼ ବଡ଼ ଅଛି, ପୁରା ସିମଲା ଲଙ୍କା ଗୋଟେ ଗୋଟେ ହେଇଛି, ମାନେ ଚାଖଣ୍ଡ ସାଇଜ୍, ପୁରା ଅଲଗା ପ୍ରକାର ହେଇଛି ସିମଲା ଲଙ୍କା ଗୁଡ଼ା ହେଲା। ଏଇଥିରେ ଚପ୍ ତିଆରି ହବ ୱିଥ୍ ତା ସହିତ ପାମ୍ପଡ଼ ଭଜାଯିବ, ମାନେ ପାମ୍ପଡ଼କୁ ତେଲରେ ଛଣାଯିବ। ତ କେମିତି କ'ଣ ଛଣା ହେଉଛି ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଗରୁ ଇଏ କ'ଣ ଆଳୁର ମସଲା ଫସଲା ବନେଇକି ରଖିଛି, ଚପ୍ ମସଲା, ତ ସେଇଟା ତ ମୁଁ ଜାଣିନି, ଭିଡ଼ିଓ ତାର କରିଛି କି ନାହିଁ ସେଇଟା ବି ମୁଁ ଜାଣିନି। ଯଦି କରିଥିବ ସେଇଟା ଝିଲି କରିଛି, ସେ ଭିଡ଼ିଓଟା ମୁଁ କରିନଥିଲି। ଓକେ, ତ ଚାଲ କେମିତି କ'ଣ ହେଉଛି ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖ, ମସଲା ବି ରେଡ଼ି ହେଇକି ରହିଛି ହେଲା। ଖାଲି ସିମଲା ଲଙ୍କାଟା ଚିରାଯିବ, ମସଲା ଦିଆଯିବ, ତା ସହିତ ବେସନ ଗୋଳେଇକି ଏବେ ଛଣାଯିବ। କଢ଼ା ଅଲରେଡ଼ି ବସିଗଲା। ଆଉ ମୁଁ ତ ବଡ଼ କୁକ୍ ଗୋଟେ ରହିଛି ଆମ ଘରର, ଆଉ ପୁରା ପରମାନେଣ୍ଟ କୁକ୍। ମୋତେ ଏମାନେ ପୁରା ପରମାନେଣ୍ଟ କୁକ୍ ଭାବରେ ବ୍ୟବହାର କରୁଛନ୍ତି। ସତ କଥା ଭାଇ, ବିଶ୍ୱାସ କରିବେନି, ଏଇଟା ସତ କଥା। ତ ନିଜ ନିଜ ସ୍ୱାମୀମାନଙ୍କୁ କିଏ କିଏ କୁକ୍ ଭାବରେ ମାନେ ୟୁଜ୍ କରୁଛ, କମେଣ୍ଟ ସେକ୍ସନରେ ବି ଟିକେ ମୋତେ ଜଣାଇଦେବ। ଓକେ, ତ ଚାଲ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍ ଝିଲି ଖାଲି ଭିଡ଼ିଓ କରିବା ଭିତରେ ଏତିକି ଏଇ ଯେଉଁ ମସଲା, ଆଳୁ ମସଲାଟାକୁ କଷା ହେଇଛି, ଏଇଟାକୁ କରିଦେଇଛି। ଆଉ ଏଇଟା ଗୋଟେ କ'ଣ ଆଳୁଟା ଚକଟା ହେଇକି ରହିଥିଲା, ଏଇଟା ଗୋଟେ କ'ଣ ଅଦା କୁଟିକି ଏଇଟା, ବାସ୍ ଏତିକି ଜିନିଷ ସେ କେବଳ କରିକି ରଖିଛି। ଭାଇ, ରୋଷେଇ କରିବା ପୂର୍ବରୁ ମୁଁ ସବୁଦିନ ରୋଷେଇ କରୁଛି, ଭାରି ହଇରାଣ ହେଉଛି। ଗୋଟେ ବୋଲି ଲାଇଟ୍ ଏଇଠି ଲଗେଇ ଦେଇଛନ୍ତି, ଯାହାକି ଏଇଠି କଢ଼ାକୁ ଠିକ୍ସେ ଦେଖାଯାଉନି ଚୁଲିରେ। ତ ଏବେ ପ୍ରଥମେ ମୁଁ ଗୋଟେ ଟ୍ୟୁବଲାଇଟ୍ ଏଇଠି ଲଗେଇବି, ଲାଇଟ୍ ଲଗେଇଲା ପରେ ତାପରେ ଯାଇକି ରୋଷେଇ କରିବି। ଓକେ, ବାସ୍ ଏବେ ଗୋଟେ ଲାଇଟ୍ ବି ଭଲ ଦେଖାଗଲା, ଭିଡ଼ିଓ ବି ଭଲ ହେଇପାରିବ। ଦେଖିପାରୁଥିବେ ଉପରେ ଗୋଟେ ମୁଁ ଟ୍ୟୁବଲାଇଟ୍ ଲଗେଇ ଦେଇଛି ଏଠି ହେଲା। ଏଇଠି ଗୋଟେ ବଲ୍ଟା ଝୁଲୁଥିଲା, ମିଞ୍ଜି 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 ଦେଖାଯାଉଥିଲା। ଆଉ ଟ୍ୟୁବଲାଇଟ୍ଟା ମୁଁ ଏଇଠି ଲଗେଇବା ପାଇଁ ମାରିଲି କ୍ଲିପ୍ ଯେ ଲାଇଟ୍ଟା ଭଲ ଦେଖାଗଲା, ସେଥିପାଇଁ ଏଇଠି ବାନ୍ଧିଦେଲି ଉପରେ ହେଲା। ଏବେ ପୁରା ଚାଙ୍ଗା ଲାଇଟ୍ ବି ଦେଖାଯିବ, ଆଉ ଏବେ ଭିଡ଼ିଓ ବି କ୍ଲିୟର ଏଠି ଆସିବ, ଆଉ ଏଠି ରୋଷେଇବାସ ବି ଠିକ୍ଠାକ୍ ଦେଖାଯିବ। ଏତିକି ଜିନିଷ ଏମାନଙ୍କ ମୁଣ୍ଡରେ ପଶୁନଥିଲା ଆଜି ପର୍ଯ୍ୟନ୍ତ, ଏତିକି ମୋତେ କହୁନଥିଲେ। ଯେତେବେଳେ ମୁଁ ଆସିବି ଗୋଟେ ହଇରାଣ ହେଉଥିଲି, ବାଧ୍ୟ ହେଇକି ଆଜି ମୁଁ କଲି ଏଇ କାମଟା। ଦେଖ, ଥଣ୍ଡାରେ ହାତର ଲାଗିଯିବା ପାଇଁ ଦେଖ ତାକୁ କୁର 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 କରିକି ବସିକି କେମିତି ଗୁଳଉଛି ଦେଖ ବସିକି, କାଳେ ହାତରେ ଲାଗିଯିବ।
ହାତରେ ଗୋଳେଇବାଟା ଭଲ ନା ଚାମଚରେ ଗୋଳେଇବାଟା ଭଲ?
ଚାମଚରେ ଗୁଳଉଛି ବସିକି ଦେଖ ବେସନଟାକୁ। ଆଉ ଲଙ୍କା ଗୁଡ଼ା ଆମର ଏଠି ସିମଲା ଲଙ୍କା ସବୁ କଟା ହେଇଯାଇଛି, କଟିକି ଏମିତି ସବୁ କରିକି ରଖା ହେଇଛି। ଖାଲି ଗୁଳା ଯିବ, ସେଠି ସେ ଆଳୁ ଚଟଣି ପୁରା ଯିବ, ତାପରେ ବେସନ ଗୁଳା ଯିବ, ଛଣାଯିବ। ଦେଖିବା କଢ଼ାଟା ବସେଇଦେବା, କଢ଼ା ବସେଇକି ତେଲ ଢାଳିକି ଗରମ କରିଦେବା ଆଉ ଚମତ୍କାର କରିଦେବା। ବାସ୍ କଢ଼ାଟା ବସିଗଲା। ଆଣ ଦେଖ, କଢ଼ାରେ ତେଲ ପଡ଼ିଗଲା, ଏଠି ମସଲା ଦିଆ ଚାଲିଛି ହେଉଛି ସିମଲା ଲଙ୍କାରେ। କିନ୍ତୁ ଏଇ ଯେଉଁ ଛଣାଛଣି ଜିନିଷ ଗୁଡ଼ା କାର୍ଯ୍ୟକ୍ରମ ଚାଲିଛି, ଏଇ ଛଣାଛଣି ଜିନିଷ ଆକ୍ଚୁଆଲି ମୋର ବେଶୀ ଚଏସ୍ ନୁହେଁ, ମୋତେ ଏତେ ଛଣାଛଣି ଭଲ ଲାଗେନି। କିନ୍ତୁ ଛଣାଛଣି ଆକ୍ଚୁଆଲି ଆମ ଘର ଜଣକକୁ ଭଲ ଲାଗେ, ସିଏ ହେଉଛି ଆମ ସାନଟା। ତାକୁ ସବୁବେଳେ ଏଇସବୁ ଛଣାଛଣି ଜିନିଷ ବହୁତ ଭଲ ଲାଗେ। ଯଦି ଏ ଭିଡ଼ିଓ ସିଏ ଦେଖୁଥିବ, ତା ଜିଭରୁ ନିହାତି ଲାଳ ଠପ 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 ଖସିବ, କାହିଁକିନା ସିଏ ସବୁବେଳେ ସନ୍ଧ୍ୟା ହେଲା ମାନେ କେଉଁଠୁ କ'ଣ ଛଣା ଜିନିଷ କିଣିକି ଘିନି ଆସିବ, ନହେଲେ ନିଜେ ଏଇ ଘରେ ବନେଇବ। କିନ୍ତୁ ଏବେ ଯେଉଁ ଦେଖୁଛି ଏ ଭିଡ଼ିଓ ଦେଖିଲା ପରେ ମୁଁ 100% ସିଓର କହିଦେଲି, ତା ଜିଭରୁ ନିହାତି ଠପେ ଠପେ କରି ଲାଳ ଖସିବ। ଦେଖ ଭାଇ, ତେଲଟା ଗରମ ହେଇଯାଇଥିଲା, ମୁଁ କହିଲି କାହିଁକି ତେଲଟା ଖାଲି ଖାଲିଟାରେ ଗରମ ହେବ, ବସିକି ଦୁଇଟା ପାମ୍ପଡ଼ ଛାଣିଦେଲି ଏଠି। ଆଉ ଛାଣି ସାରିକି ବାବା ହେରିକା ଏଠି ଘର ଭିତରେ ବସିକି ଆମ ଚୁଗଲି କରୁଥିଲେ ଯେ ଏଇଠି ବସୁଛନ୍ତି ତ ମୋ ଚୁଗଲି କରୁଛନ୍ତି, ମୁଁ ଏଇଠି ଦେଇ ଯାଇଥିଲି ଦୁଇଟା ପାମ୍ପଡ଼। ବାବା କହୁଥିଲେ ଯେ ମୁଁ ପାମ୍ପଡ଼ ଖାଇବିନି, ଆଗେ ପକେଇବା ମାତ୍ରେ ଆଗେ ଉଠିଲେକି ଖାଉଛନ୍ତି ଦେଖ, ଖାପୁଲ ଖାପୁଲ ହେଇକି।
ଖାଇନି ତ ଖାଇନି, ତୁ ଟିକେ ଦେଖା ନା ମତେ।
ହଁ, ଏଠି ଗଡୁଛି ଦେଖ, କିସ ଘୁଡୁଛି ଦେଖ। ଆମର ନାହିଁ କିଛି,
ଦେଖ, ମୋର ୟା ଭିତରେ ଅଛି।
ହଁ ଆମର କିଛି ନାହିଁ, ଆମେ ତ ଭିକାରୀ କାଙ୍ଗାଳ ଗୋଷ୍ଠୀ, ଆମର କିଛି ନାହିଁ ଏଗୁଡ଼ା ହେଲା।
ହେଇ ଯା, ଏଇ ଅଛି, ହେଇ ହେଇ ହେଇ।
ଛିଣ୍ଡା ମିଣ୍ଡା ଯେଇଠି ଯାହା ଥିବ ସେଇଗୁଡ଼ା ସବୁ ଘୁଡୁଥିବ। ଦେଖ ଏଠି ଆଉ କେହି ନୁହେଁ, ମାଉସୀ ହେଲା, ମୋ ଚୁଗଲି ଚାଲିଛି।
ମୋର ଆଉ ଝିଲିର ଚୁଗଲି 24 ଘଣ୍ଟା ମା ତାର କରୁଥିବ, ତାର ଭଉଣୀ ଗତର ମା ଗତର ସେ ତାର କରୁଛୁ କରୁ, ଆଉ ସହି ହେଲେନି। ଆମେ ଏସବୁ ଜିନିଷ ଦେଖି ଦେଖିକି ଦେହର ସହିଗଲାଣି, ଆଉ ବାଧୁନି ଟୋଟାଲି। ସତ କଥା ଏଇଟା। ମତେ ଆକ୍ଚୁଆଲି ପାମ୍ପଡ଼ ଛଣାଟା ଖାଇତେ ଭାରି ଭଲ ଲାଗେ। ଦେଖ, ମୁଁ ପାମ୍ପଡ଼ ଖାଉଥିଲି, ପାମ୍ପଡ଼ ଖାଉ ଖାଉ କାଳି ମାଉ ଆସିକି ପହଞ୍ଚିଗଲା, କହିଲା ମତେ ଦେ ନେ। କତ ମାଉ ତୁ ଖାଉନା, ନେ ଖାଇଦେ। ତାର ଏଇସବୁ ଟିକେ କାଡ଼କୁଡ଼ କାଡ଼କୁଡ଼ ଜିନିଷ ଟିକେ ଭାରି ଚଏସ୍। ପାମ୍ପଡ଼, ବଡ଼ି ଏଇସବୁ ଜିନିଷ ଭାରି ପସନ୍ଦ ତାର ସବୁ। ଦେଖ, ଆମର ବୁଢ଼ା ହଉଛୁ ସିମଲା ମିର୍ଚି, ମାନେ ସିମଲା ଲଙ୍କା ଏବେ ଛଡ଼ାଯିବ। ଛାଡ଼। ୱାଓ ୱାଓ, ବ୍ୟୁଟିଫୁଲ। ବେଶୀ ଛାଡ଼ିବନି, ଦିଟା ଦିଟା ଛାଡ଼।
ହୁଁ, ସେ ଦିଟା।
ଟିକେ ସାଇଡ୍ କରିଦିଅ ଏଟାକୁ। ହଁ, ଛାଡ଼, ବାସ୍।
ଆଉ ଗୋଟେ ଧରିବ।
ଆଉ ଗୋଟେ ଦିଅ, ଦିଅ, ସାଇଡ୍ କରିଦିଅ, ବାସ୍। ଆକ୍ଚୁଆଲି ପାମ୍ପଡ଼ଟା ଯେଉଁ ଫାଷ୍ଟ ପକେଇଦେଲି ମୁଁ ଏଇଥିରେ, ତେଲଟାକୁ କଳା କରିଦେଲା। ଯାହା ବି ଛାଣିବେ
ଗୋଟେ ମାର, ଟିକେ ରୁହ, ଟିକେ ରୁହ।
ତେଲର ଫାଷ୍ଟ ପାମ୍ପଡ଼ ଛାଣିବେନି, କାହିଁକିନା ପାମ୍ପଡ଼ ଛାଣିଲା ମାନେ ସେ ତେଲଟା କଳା ହେଇଯାଏ। ଦେଖ ଭାଇ, ଆମର ପୁରା ମାନେ ଚପ୍ ତିଆରି ହେଇକି ରେଡି ହେଇଗଲା। ଏବେ ଯିବା ଖାଲି ଖାଇବା ପାଇଁ। ଖାଲି ସସ୍ଟା ଆସୁଛି, ସସ୍ ଆସିଲା ପରେ ଏଠି ଖିଆଯିବ। ଓକେ, ଆକ୍ଚୁଆଲି ଆମର ଆଜି ସସ୍ ସରିଯାଇଛି। ସସ୍ ସରିଯାଇଛି ପାଇଁ ଝିଲି ପାଖରେ ଥିଲା କ'ଣ ଗୋଟେ ପାଉଚ୍ ସସ୍, ଦେଖିବା ମୁଁ ଆଣିଲି ଯାଇକି। ଓହୋ, ଏଇଟା ହେଉଛି ରସୁଣ ଆଚାର ସବୁ, ଆଉ ଏଇଟା କ'ଣ ଗୋଟେ ପାଉଚ୍ ସସ୍ ଅଛି, ଟମାଟୋ ଫମାଟୋ ମିଶିକି ଏଇଟା ରହିଛି, ପିଜା ପାସ୍ତା ସସ୍ ହେଲା।
ପିଜା ଆଉ ପାସ୍ତା ସସ୍।
ତ ଏଇ ସସ୍ ମାରିକି ଆଜି ଖିଆଯିବ। କେମିତି କ'ଣ ଟେଷ୍ଟ ହେଉଛି ମୁଁ ଦେଖେ ଖାଲି ଟିକେ। ମୁଁ ତ କେବେ ବି ଖାଇନାହିଁ ସେ ସସ୍ଟା ମାରିକି। ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଖାଏ। ଏଇଟା ଗୋଟେ ନୂଆ ସସ୍ ଅଛି। ଦିଅ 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 ଦିଅ, ସମସ୍ତଙ୍କୁ ଦିଅ ଜଲ୍ଦି। ଦେଖ, ଆକ୍ଚୁଆଲି ଝିଲି ନେଇକି ଯାଉଛି ବାବାର ଆଉ ମାର। ବାବା କିନ୍ତୁ ଘର ଭିତରୁ ବାହାରିକି ଆସିବା ନା ଧରନି। ସେ ଯେ ସଞ୍ଜବାଜ ଯେ ବ୍ରଏଲର କୁକୁଡ଼ା ରକମ ହେଇକି ଯେ ଗଳିଯିବେ ତା ଭିତର କଡ଼କନାଥ କୁକୁଡ଼ା ରକମ ପୁରା କଳା ହେଇକି ବାହାରିବାର ନା ଧରିବେନି। ଦେଖ, ସାପ ଯେମିତି ଗାତରୁ ବାହାରେ ସେଇଭଳିଆ ବାହାରିଲେ ଆକ୍ଚୁଆଲି, ସତ କଥା।
ଏଇଠି ବସ।
ମାନେ
ବାସ୍, ବାବାକୁ ଦେଇ ଦିଆଗଲା ଫାଷ୍ଟ।
ତେଲ ଯାକ ଖାଇକି ରାତିରେ ଭାତ ଖାଇବ ନା?
ନ ଖାଇବେନି ମତେ ଦେଇଦିଅ, ନ ଖାଅ।
ସତ ମୁଁ ଏଗୁଡ଼ା ଏତେ ଆଉ ଗୋଟେ ନିଅ, ମୁଁ ନେମି ତ ମାଗିଲିନି।
ବାବାକୁ ଦେଇ ଦିଆଗଲା, ମାକୁ ଦେଇ ଦିଆଗଲା, ଦି ଜଣଙ୍କର ହେଇଗଲା। ଏବେ ଖାଲି ଆମେ ଖାଇବା। କେରକମ ଲାଗୁଛି କୁହ ଦେଖି ଟିକେ। ତ ଦେଖିପାରୁଥିବେ ସମସ୍ତେ ଏଠି ଖାଇସାରିଲା ପରେ ଭେରାଇଟି ଟାଇପ୍ର ଜ୍ଞାନ ଦେବା ପାଇଁ, ଯୁକ୍ତି ଦେବା ପାଇଁ ବସିଗଲେ। ଆଉ କାଳି ବୁଢ଼ୀ ଆକ୍ଚୁଆଲି ଏଠି ଖାଇବା ପାଇଁ ଆସିକି ମାଗୁଥିଲା, ତା ଛୁଆ ଗୁଡ଼ା କେଉଁ କେଉଁ କଲା ବେଳକୁ ପଳେଇଥିଲା। ତାକୁ ଦିଅ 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 ଦିଅ, ତା ପାଇଁ ରଖିଛି ମୁଁ ସେଇଠି।
ଅଛି ଅଛି, ଆଉ ଗୁଣ୍ଡ ରଖିଛି, ମୁଁ ବି ରଖିଛି। ଚୁପ୍ ଚୁପ୍ ହେଇଗଲା।
ନେ ଆୟ।
ଆ ଆ ଆ, ଆଉଥରେ ଆଣେ, ରୁହ, ତା ପାଇଁ ରଖିଛି ଗୁଣ୍ଡ ସେଠି।
ବାସ୍, କାଳି ବୁଢ଼ୀକୁ ଦିଆ ଦିଆହେଲା, ସେ ତ ତାର ବସିକି ଦିଟା ଖାଇଲା।
ରୁହ, ରଖିଛି, ରୁହ।
ତାପରେ ଚପ୍ ଆଣିକି ଦିଅ ତାକୁ। ଆକ୍ଚୁଆଲି ଆମ ବିଲେଇ ଛୁଆ ଗୁଡ଼ାର ଦେହର ପୋକ ହେଇଯାଇଛି, ମାନେ ଛୋଟ ଛୋଟ ଉକୁଣି ହେଇଯାଇଛି, ବିଲେଇ ଦେହରେ ଯେ ଉକୁଣି ହୁଏ। ତ ମୁଁ କ'ଣ କଲି ନା ନବରତ୍ନ ପାଉଡର ନେଇକି ଯାଉଛି, ତା ଘର ଭିତରେ ଟିକେ ପକେଇଦେବି, ଦେଲେ ସେଠି କ'ଣ ହବ ନା ବିଲେଇ ଛୁଆର ପୋକ ଗୁଡ଼ା ସବୁ ଛାଡ଼ିକି ପଳେଇଯିବେ। ତାଙ୍କ ଦେହର ମାରିବାନି, ଖାଲି ତାଙ୍କ ଘର ଭିତରେ ଟିକେ ପକେଇଦେବା। ଓକେ, ଏମାନେ ଦେଖ ବସିକି କେମିତି ଚାହିଁଛନ୍ତି ସବୁ ମୋତେ। କୁଲୁ କୁଲୁ କତ ମାଉ କିଛ ବେ ଅନେଇଛ ସବୁ, ଇଏ ଲିଲେ ଲେ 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 ଲେ, କତ କତ ଛୁଆ କିଛ କହୁଛ। ଟିକେ ପାଉଡର ଦେଇଦେବା ସେଇଠି ରହିଥା, ଦେନେ ଏଇ ଯେ ପୋକ ଗୁଡ଼ା ହେଇଛି ଛାଡ଼ିକି ସବୁ ପଳେଇଯିବ। ଦେଖ ଅଲରେଡ଼ି ତାଙ୍କର ସବୁ ଧଳା ଧଳା ପାଉଡର ପକେଇ ଦିଆଗଲା ତାଙ୍କ ବିଛଣା ଭିତରେ ହେଲା। ଏବେ ଯେଉଁ ପୋକ ଆସିବ ମାନେ ତାଙ୍କ ଦେହର ଥିବ ସବୁ ପୋକ ଛାଡ଼ିକି ପଳେଇଯିବ। ଦେଖ କେମିତି ହଉଛି, ଦେଖ ଖାଲି କୁଲୁ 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 ଲାଗିଛି। ଏଠି ଗୋଟେ କୁଲୁ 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 ହଉଛି।
ଥାଉ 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 ଥାଉ, ପଶୁ ତା ମା ଖୋଜିବାନି ସେଠି ସେଠୁ।
କଣ କଣ ହଁ ପଳେଇ ଯାଅ। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।